ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ୍ଟିପ୍ସ, ତା ସହିତ କେତେ ଗୁଡ଼ିଏ ବାସ୍ତୁ ଟିପ୍ସ, ଆସନ୍ତୁ ସେଗୁଡ଼ିକ ଜାଣିବା। 1 ନମ୍ବରରେ, ଘରେ ପ୍ରବେଶ କରି ଦ୍ୱାର ସଦା ସ୍ୱଚ୍ଛ ଓ ଆଲୋକିତ ରଖନ୍ତୁ। ଘରର ମୁଖ୍ୟ ଦ୍ୱାରରେ ତୋରଣ କିମ୍ବା ଚନ୍ଦ୍ର ଦ୍ୱାର ରଖନ୍ତୁ। ପ୍ରବେଶ ଦ୍ୱାରରେ ଝାଡ଼ୁ କିମ୍ବା ଜୋତା ରଖନ୍ତୁ ନାହିଁ। ରନ୍ଧାଘର ପୂର୍ବ ବା ଦକ୍ଷିଣ ପୂର୍ବ ଦିଗ ରହିବା ଭଲ। ପୂଜା ଘର ସଦା ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଶୋଇବା ଘର ଦକ୍ଷିଣ ପଶ୍ଚିମ ନୈଋତ୍ୟ ଦିଗ ରହିଲେ ଭଲ। ବିଛଣାରେ ମୁଣ୍ଡ ଦକ୍ଷିଣ ଦିଗକୁ କରି ଶୋଇବା, ଉତ୍ତର ଦିଗ ମୁଣ୍ଡ କରି ଶୋଇବା ନାହିଁ। ଜଳସ୍ଥାନ, ପାଣି ଟାଙ୍କି କିମ୍ବା ହ୍ୟାଣ୍ଡପମ୍ପ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଶୌଚାଳୟ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ ବାୟୁକୋଣ ଦିଗରେ ରଖନ୍ତୁ। ପୂଜା ଘରେ ଦେବତାଙ୍କୁ ପଶ୍ଚିମ ମୁଖା କରନ୍ତୁ। ପୂଜକ ମୁହଁ ପୂର୍ବ ଦିଗ କରି ବସନ୍ତୁ। ଘରେ ଭଙ୍ଗା ବସ୍ତୁ, ଭଙ୍ଗା କାଚ କିମ୍ବା ଭଙ୍ଗା ମୂର୍ତ୍ତି ରଖନ୍ତୁ ନାହିଁ। ପ୍ରବେଶ ଦ୍ୱାରରେ ସ୍ୱାସ୍ତିକ କିମ୍ବା ଓଁ ଚିହ୍ନ ଲଗାନ୍ତୁ। ଘରର ମଧ୍ୟଭାଗ ସଦା ଖାଲି ରଖନ୍ତୁ। ଘରେ ସୁଗନ୍ଧିତ ଧୂପ ଦୀପ ଜାଳିବା ଶୁଭ ବୋଲି ମାନାଯାଇଥାଏ। ଘରେ ତୁଳସୀ ଗଛ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଘରେ ନାଗଦେବତା କିମ୍ବା ଶାଳଗ୍ରାମ ପ୍ରତିଷ୍ଠା କରିଲେ ଶୁଭ। ରନ୍ଧାଘରେ ପାଣି ଏବଂ ଅଗ୍ନି ଏକା ସାଙ୍ଗରେ ରଖନ୍ତୁ ନାହିଁ। ଘର ପାଖରେ ବାମ୍ବୁ, ପିପଳ, ବଟବୃକ୍ଷ ଲଗାନ୍ତୁ ନାହିଁ। ଘରେ ସ୍ୱଚ୍ଛତା ରଖିଲେ ଲକ୍ଷ୍ମୀ ଘରେ ବାସ କରନ୍ତି। ପ୍ରବେଶ ଦ୍ୱାରରେ କଳସ, ନଡ଼ିଆ ଓ ଆମ୍ବ ପତ୍ର ଲଗାନ୍ତୁ। ଘରେ ସକାଳେ ସଙ୍ଗୀତ ମନ୍ତ୍ର କିମ୍ବା ଭଜନ ଗାଆନ୍ତୁ। ପୂର୍ବ ଦିଗରେ ଝରକା ଥିଲେ ଭଲ ହୋଇଥାଏ। ପଶ୍ଚିମ ଦିଗରେ ଝରକା ରଖିବା ଉଚିତ ନୁହେଁ। ପୂଜା ଘରେ କଳା ରଙ୍ଗର ବ୍ୟବହାର ହେବା ଉଚିତ ନୁହେଁ। ଲାଲ କିମ୍ବା ହଳଦିଆ ରଙ୍ଗ ଘରେ ଶୁଭ ମନାଯାଇଥାଏ। ଘରେ ଦର୍ପଣ କେବେ ବିଛଣା ସାମ୍ନାରେ ରଖନ୍ତୁ ନାହିଁ। ରାତିରେ ରନ୍ଧାଘର ସଫା କରନ୍ତୁ। ଗ୍ୟାସ୍ ଚୁଲି ସଫା କରିଦେବା ଉଚିତ। ଦକ୍ଷିଣ ପଶ୍ଚିମ ଦିଗରେ ଭାରି ବସ୍ତୁ ଯେପରିକି ଆଲମିରା, ଫ୍ରିଜ୍, ଟ୍ରଙ୍କ ରଖନ୍ତୁ। ଘରେ ସଦାବେଳେ ପଜିଟିଭ୍ ଚିତ୍ର, ସୂର୍ଯ୍ୟ, ସମୁଦ୍ର, ମନ୍ଦିର, ଦେବତା ଏସବୁ ଲଗାନ୍ତୁ। ଏହି ଟିପ୍ସ ଘରେ ପ୍ରୟୋଗ କଲେ ସଦା ସକାରାତ୍ମକ ଶକ୍ତି, ସମୃଦ୍ଧି ଓ ଶାନ୍ତି ବଜାୟ ରହିଥାଏ। ଆସନ୍ତୁ ଜାଣିବା ଆଉ କେତେକ ସ୍ୱାସ୍ଥ୍ୟ ଟିପ୍ସ। ନିମପତ୍ର ପାଣିରେ ଗାଧୋଇଲେ ସ୍କିନ୍ ଆଲର୍ଜି କମିଯାଇଥାଏ। ସକାଳେ ସୂର୍ଯ୍ୟ କିରଣରେ 10ରୁ 15 ମିନିଟ୍ ବସିଲେ ଭିଟାମିନ୍ ଡି ମିଳିଥାଏ। ମହୁ ଓ ଲେମ୍ବୁ ଉଷୁମ ଜଳରେ ଓଜନ ପିଇଲେ ଓଜନ ହ୍ରାସ ଘଟିଥାଏ। ରସୁଣ କଞ୍ଚା ଖାଇଲେ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ଯଦି ପ୍ରତିଦିନ ଗୋଟେ ପାଖୁଡ଼ା ରସୁଣ ଖାଇବା ଉଚିତ। ଅଦା ଚା ପିଇଲେ ଚାପ ହ୍ରାସ ଘଟିଥାଏ। ଡାଲଚିନି ପାଣି ପିଇଲେ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଲବଙ୍ଗ ଓ ମହୁ ପିଇଲେ କାଶ ଉପଶମ ହୋଇଥାଏ। ତୁଳସୀ ଚା ପିଇଲେ ଥଣ୍ଡା ଉପଶମ ହୁଏ। ପୋଦିନା ପତ୍ର ଗ୍ୟାସ୍, ଏସିଡ଼ିଟି ହ୍ରାସ କରେ। ହଳଦୀ ପେଷ୍ଟ କ୍ଷତ ଭଲ କରେ। ଲୁଣ ସହିତ ଉଷୁମ ପାଣି ପାଦ ଯନ୍ତ୍ରଣା ଉପଶମ କରେ। ନଡ଼ିଆ ପାଣି ସର୍ବୋତ୍ତମ ହାଇଡ୍ରେସନ୍। ଡାଳିମ୍ବ ରକ୍ତ ବୃଦ୍ଧି କରେ। ଖଜୁରୀ ଶକ୍ତି ବୃଦ୍ଧି କରେ। ଭିଜା ବାଦାମ ସ୍ମୃତିଶକ୍ତି ବଢ଼ାଏ। ଚିନାବାଦାମ ହୃଦୟ ସ୍ୱାସ୍ଥ୍ୟ ପାଇଁ ଭଲ। ସବୁଜ ଚା ଚର୍ବି ଜଳାଏ। ଘିଅ ଅଳ୍ପ ପରିମାଣରେ ଖାଇଲେ ପାଚନ ଶକ୍ତି ଭଲ ହୋଇଥାଏ। ଋତୁକାଳୀନ ଫଳ ନିୟମିତ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଘରେ ତିଆରି ଲେମ୍ବୁ ଆଚାର ଖାଆନ୍ତୁ।